ଗୁଡ୍ ମର୍ଣ୍ଣିଂ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲରେ। ତ ଆପଣଙ୍କ ପାଇଁ ଗୋଟେ ଅପଡ଼େଟ୍ ନେଇ ଆସିଛି। SBI ଦେଉଛି 1 ଲକ୍ଷ ଟଙ୍କାର ପେନ୍ସନ୍। ତ ଆପଣ ବି ଆବେଦନ କରିପାରିବେ। ତ ଆପଣ କେମିତି ଆବେଦନ କରିବେ, ମୁଁ ତ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେବି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଗୋଟେ ଲାଇକ୍ ସହିତ ସବସ୍କ୍ରାଇବ୍ ବଟନ୍ ଦବାଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଫାଷ୍ଟ ନୋଟିଫିକେସନ୍ ଆପଣମାନେ ପାଇପାରିବେ। କେମିତି SBIରୁ ଆପଣ 1 ଲକ୍ଷ ଟଙ୍କା କମାଇ ପାରିବେ, ମୁଁ ତ ଏଇ ଅପଡ଼େଟ୍ରେ ଆପଣଙ୍କୁ କହିଦେବି। ଆପଣ SBIରୁ ପ୍ରତ୍ୟେକ ମାସ କମାଇ ପାରିବେ 1 ଲକ୍ଷ ଟଙ୍କା। ଜଲ୍ଦି କରନ୍ତୁ ଆବେଦନ। ପୋଷ୍ଟ ଡକ୍ଟରାଲ ରିସର୍ଚ୍ଚ ଫେଲୋସିପ୍ ପାଇଁ PhD ସମାପ୍ତ କରିବା ନାଗରିକଙ୍କ ପାଇଁ ବଡ଼ ସୁବିଧା ଆସିଛି। ନାଗରିକମାନଙ୍କ ଆବେଦନକୁ ଏବଂ ତାଙ୍କୁ ନିର୍ବାଚିତ କରୁଥିବା ସାଥୀକୁ ମଧ୍ୟ ଷ୍ଟାଇପେଣ୍ଡ ରୂପେ ପ୍ରତ୍ୟେକ ମାସରେ 1 ଲକ୍ଷ ଟଙ୍କା ଦିଆଯାଉଛି। ଏଥି ଫେଲୋସିପ୍ କାର୍ଯ୍ୟକ୍ରମ ଶେଷରେ ଆବେଦନକାରୀଙ୍କ କାର୍ଯ୍ୟଦକ୍ଷତାକୁ ମୂଲ୍ୟାଙ୍କନ କରାଯିବ। ସେହି ଆଧାରରେ ସେମାନଙ୍କୁ 2ରୁ 5 ଲକ୍ଷ ପର୍ଯ୍ୟନ୍ତ ରାଶି ପ୍ରଦାନ କରାଯିବ। SBIର ଏହି ଫେଲୋସିପ୍ ପ୍ରୋଗ୍ରାମ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ସେପ୍ଟେମ୍ବର 18, 2020ରୁ ଆରମ୍ଭ ହୋଇ 8 ଅକ୍ଟୋବର 2020 ପର୍ଯ୍ୟନ୍ତ ଚାଲିବ। ଚୁକ୍ତିନାମା SBI ଅନୁଯାୟୀ ଅନଲାଇନ୍ ଆବେଦନ କେମିତି କରିବେ, ତ ମୁଁ ଆପଣଙ୍କୁ ଏହି ଅପଡ଼େଟ୍ରେ ଜଣାଇ ଦେବା ପାଇଁ ଚାହୁଁଛି। ଏକ ହାର୍ଡ଼ କପି ଅକ୍ଟୋବର 15, 2020 ସୁଦ୍ଧା ମୁମ୍ବାଇର କର୍ପୋରେଟ୍ ସେଣ୍ଟରରେ ଗ୍ରହଣ କରାଯିବା ଉଚିତ। ଫେଲୋସିପ୍ ପାଇଁ ଆବେଦନ କରିବାର ବୟସ ସୀମା ଜୁଲାଇ 31, 2020, 40 ବର୍ଷରୁ ଅଧିକା ହେବା ଉଚିତ ନୁହଁ। ଏହି କାର୍ଯ୍ୟକ୍ରମ ଅଧୀନରେ ପ୍ରାର୍ଥୀମାନେ 2 ବର୍ଷ ଚୁକ୍ତି କରିବେ। ଏହି କାର୍ଯ୍ୟକ୍ରମ ପାଇଁ କେବଳ ପାଞ୍ଚଟି ପଦବୀ ଖାଲି ରହିଛି। ସର୍ଟ ଲିଙ୍କ ଓ ସାକ୍ଷାତକାର ମାଧ୍ୟମରେ ଚୟନ କରିପାରିବେ ଆପଣ। ସାକ୍ଷାତକାର କଲ୍, ଚିଠି, ଇମେଲ୍ ମାଧ୍ୟମରେ ପଠାଇ ପାରିବେ। ଏହା ବ୍ୟତୀତ ଏହା SBIର ୱେବସାଇଟ୍ରେ ମଧ୍ୟ ଅପଲୋଡ଼ କରାଯିବ। ଷ୍ଟେଟ୍ ବ୍ୟାଙ୍କ ଅନୁଯାୟୀ ମନୋନୀତ ଆବେଦନକାରୀଙ୍କୁ କୋଲକାତାର ଷ୍ଟେଟ୍ ବ୍ୟାଙ୍କ ଇନଷ୍ଟିଚ୍ୟୁଟ୍ ଅଫ୍ ଲିଡରସିପ୍କୁ ପଠାଯିବ। ପ୍ରାର୍ଥୀଙ୍କର ବ୍ୟାଙ୍କିଂ, ଫାଇନାନ୍ସ, IT, ଅର୍ଥନୀତି କିମ୍ବା କୌଣସି ସମ୍ବନ୍ଧୀୟ ବିଷୟ ଉପରେ PhD କରୁଥିବା ଆବଶ୍ୟକ। ପ୍ରାର୍ଥୀ IMM, IIT, ISB, XLRI କିମ୍ବା ସମାନ ଅନୁଷ୍ଠାନରେ ଶିକ୍ଷାଦାନ, ଅନୁସନ୍ଧାନ କାର୍ଯ୍ୟରେ ସର୍ବନିମ୍ନ 3 ବର୍ଷ ଯୋଗ୍ୟତାର ଅଭିଜ୍ଞତା ରହିଥିବା ଦରକାର। ତ ଆପଣ କିପରି ଆବେଦନ କରିବେ, ଏହି ପେନ୍ସନ୍ ଆପଣ 1 ଲକ୍ଷ ଟଙ୍କା ପାଇବେ, ତ ମୁଁ ଆପଣଙ୍କୁ କହିଦେଉଛି। ଆବେଦନକାରୀଙ୍କ ଆନ୍ତର୍ଜାତୀୟ ତଥା ଜାତୀୟ ସମ୍ମିଳନୀରେ ଯୋଗ ଦେବା ପାଇଁ SBI ଖର୍ଚ୍ଚ ବହନ କରିବ। ଆବେଦନ କରିବାକୁ ହେଲେ ଗୋଟେ ଲିଙ୍କକୁ ଯିବା ପାଇଁ ପଡ଼ିବ। ସେ ଲିଙ୍କଟି ଆପଣଙ୍କୁ କହିଦେଉଛି, bank.sbi w.sbi.com in careers in ପଞ୍ଜୀକରଣ କରିବାକୁ ପଡ଼ିବ। ଫଟୋ ଏବଂ ଆପଣଙ୍କର ଦସ୍ତଖତକୁ ସ୍କାନ୍ କରି ଅପଲୋଡ଼ କରିବାକୁ ପଡ଼ିବ। ଅନଲାଇନ୍ ଆବେଦନ କରିବା ସମୟ ଜନ୍ମ ପ୍ରମାଣପତ୍ର, ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍, ଅଭିଜ୍ଞତା ପ୍ରମାଣପତ୍ର, ID proof ପାଖରେ ରହିବା ଦରକାର। ମନୋନୀତ ହେଲେ ମୂଳ ଡକ୍ୟୁମେଣ୍ଟ ଗୁଡ଼ିକ ବହନ କରିବାକୁ ପଡ଼ିବ। ଆବେଦନରେ ଆପଣ ମନୋନୀତ ହେଲେ ତାହେଲେ ଆପଣ ଏକ ପେନ୍ସନ୍ ପାଇବାର ସୁଯୋଗ ପାଇପାରିବେ। ତ ମୁଁ ଆପଣଙ୍କ ପାଇଁ ଏଇ ଗୋଟେ ଅପଡ଼େଟ୍ ନେଇ ଆସିଥିଲି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ବଟନ୍ ଦବାଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଫାଷ୍ଟ ନୋଟିଫିକେସନ୍ ଆପଣମାନେ ପାଇପାରିବେ।